ରାଜ୍ୟରେ ପୁଣି ଆରମ୍ଭ ହେବ କି ମେଣ୍ଟ ରାଜନୀତି? ବିଜେପିରୁ ଅଶ୍ବିନୀ ପ୍ରାର୍ଥୀ ହେଲେ ବିଜେଡି କଲା ସମର୍ଥନ। ଅଶ୍ବିନୀଙ୍କୁ ବିଜେଡି ସମର୍ଥନ ପରେ ନୂଆ ମୋଡ଼ ନେଇଛି ରାଜ୍ୟ ରାଜନୀତି। ପୁଣି ଫେରିବ କି ମେଣ୍ଟ ରାଜନୀତି? ଅଣ କଂଗ୍ରେସ ରାଜନୀତିର ଦୁଇ ବଡ଼ ଦଳ ପୁଣି ଏକାଠି ହେବେ କି? ନିର୍ବାଚନ ଜିତିବାକୁ ଅଶ୍ବିନୀଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ, ତଥାପି ସେ ପ୍ରାର୍ଥୀ ହେଲେ। ବିନା ବିଜେଡି ସମର୍ଥନରେ ସେ ଜିତି ପାରିନଥାନ୍ତେ। ଗତ ଥର ବି ସେ ବିଜେଡି ସମର୍ଥନରେ ରାଜ୍ୟସଭାକୁ ନିର୍ବାଚିତ ହୋଇ କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ। ରାଜ୍ୟସଭା ଆସନ ଜିତିବାକୁ ପ୍ରତ୍ୟେକ ପ୍ରାର୍ଥୀଙ୍କୁ 37 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ଅଶ୍ବିନୀଙ୍କ ପାଖରେ ବିଜେପିର ମାତ୍ର 22 ବିଧାୟକଙ୍କ ସମର୍ଥନ ଥିଲା। ତେବେ ନବୀନ ରାଜନୀତି ପାଇଁ କେବେ ରାଜ୍ୟ ସ୍ୱାର୍ଥକୁ ବାଜିରେ ଲଗାନ୍ତି ନାହିଁ। ତାଙ୍କର ପ୍ରତିଟି ନିଷ୍ପତ୍ତି ରାଜ୍ୟର ବିକାଶ ପାଇଁ। ସଂଘୀୟ ରାଜନୀତିରେ ବିଶ୍ୱାସ କରୁଥିବା ନବୀନ ପ୍ରସଙ୍ଗ ଭିତ୍ତିରେ କେନ୍ଦ୍ରକୁ ସମର୍ଥନ କରନ୍ତି। ତେଣୁ ମେଣ୍ଟ ରାଜନୀତିରେ କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ ରହିଲେ ରାଜ୍ୟ ବିକାଶ ଅଧିକ ତ୍ୱରାନ୍ୱିତ ହୋଇପାରିବ। ରାଜନୈତିକ ପଣ୍ଡିତଙ୍କ ମତରେ ହୁଏତ ଏମିତି କିଛି ଚିନ୍ତା କରି ନବୀନ ଅଶ୍ବିନୀଙ୍କୁ ରାଜ୍ୟସଭାରେ ସମର୍ଥନ କରିଛନ୍ତି। ରିପୋର୍ଟ, ଆଜି ଲାଇଭ୍।